ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to Satya YouTube channel. ଆଉ good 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 morning. ମୁଁ ଆସିଛି ମିମି ଘରକୁ ଆଉ ଆଜି ହେଉଛି ରଜ। ମୁଁ ଏଇଠି ରଜ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରେ, ଆପଣମାନେ ଜାଣିଛନ୍ତି। ତ ମୁଁ ସକାଳୁ ସକାଳୁ ଉଠି ସାରିଲିଣି ଆଉ ସେଥିପାଇଁ ଦେଖନ୍ତୁ ମୁଁ କେମିତି ଦେଖାହେଉଛି। ଆଉ ମେହେନ୍ଦି ବି ଲଗେଇଛି। ଆଜି ଆମେ ରଜରେ ବହୁତ ସାରା ଧୁମ୍ କରିବୁ। ଚାଲନ୍ତୁ ଦେଖେଇବି କିଏ କ'ଣ କରୁଛନ୍ତି ଏବେ। ଆରେ ୱା, ଡୁଗଲୁ ଉଠିଗଲେଣି। Good morning. ଆଉ ଏଇଠି କାଜୁ ପିଉଛି ତାର ଟି। ଦେଖିପାରୁଥିବେ ସେ ଚା ପିଉଛି। ଆଉ ରଜର ପ୍ଲାନିଂ କ'ଣ? ୱାଓ, ଏଇଟା ନିଜେ ଲଗେଇଛି ଏଇଠି କାଜୁ ମେହେନ୍ଦି। କାଲି ଆକ୍ଚୁଆଲି ମାର୍କେଟ ଯାଇଥିଲୁ, ସେଇଠି ବହୁତ ଭିଡ଼ ଥିଲେ। ଆଉ ଇଏ ହେଉଛି ମୋ ଡୁଗୁ। ଗୁଡ୍ ମର୍ଣ୍ଣିଂ ବେଟଲୁ। ତ ଚାଲନ୍ତୁ ମିମି କ'ଣ କରୁଛି ଆଜିର ପ୍ରିପାରେସନ୍ ଦେଖିବା। ସେ ସକାଳୁ ଉଠି ସାରିଛି। ଓ ମାଇ ଗଡ୍, ତୁ ଝାଳରେ ଏଇଠି କ'ଣ କରୁଛୁ? ରୋଷେଇ କରୁ?
ପିଠା କରୁଛି।
ଆରେ ୱା, ଦେଖିପାରୁଥିବେ ପୁରା ମାଉସୀ ପୁରା ପିଠା, ମାନେ ପୋଡ଼ ପିଠା ତିଆରି। ଏପଟେ କ'ଣ କ୍ଷୀରି ଏଇଟା?
ନା, ଏଇଟା ଗୋଟେ ଆଇଟମ କରାହେଇଛି, ସେଟା ଖାଇଲେ ଟେଷ୍ଟଟା ଜାଣିକିରି କହିବ।
ଆରେ ୱା, ଏଇଟା କ'ଣ?
ସମସ୍ତଙ୍କୁ କହିଦେବୁ ଖାଇବା ପାଇଁ। ଏଇଟା ଗୋଟେ ଆମ୍ବରେ ତିଆରି ହେଇଛି।
ଆରେ ବାह, ଆମ୍ବରେ? ଆଉ ତୁ କେତେବେଳେ ଉଠିକି ଏସବୁ କରି ମାନେ ସବୁ ଖାଇବା ସେ ତିଆରି କେତେବେଳେ ଉଠି କେତେବେଳେ ଉଠିକି ଏସବୁ କଲୁଣି?
ଆମ୍ବ ଆଉ ଅରୁଆ ଚାଉଳ। ପୁରୀ ଛାଣି ଦେଇଛି। ତରକାରୀ କରିନି। ମୁଁ ଉଠିଲି 5:30ଟାରେ।
ତୋର ସବୁ ରୋଷେଇ ସରିଗଲାଣି। ଆଉ ଆଜିର ରଜର ପ୍ଲାନିଂ ତୋର କ'ଣ?
କଣ ପ୍ଲାନ୍, ବୁଲିଯିବୁ ଆଉ।
ତାହେଲେ ସମସ୍ତଙ୍କୁ ହ୍ୟାପି ରଜ କହିଦେ।
ହ୍ୟାପି ରଜ।
ତାହେଲେ ଚାଲନ୍ତୁ, ଆମର ଆଉ ଦିଟା ନୂଆ ମେମ୍ବର ଆସିଛନ୍ତି, ବଟ୍ ସେମାନେ ଏବେ ଶୋଇଛନ୍ତି। ମିମି, ସେମାନେ ଉଠିବେ ଏବେ? ହଁ, ଆସିଲୁ ତାକୁ ଉଠେଇବୁ। ଏଇଠି ଅଛନ୍ତି ଆମର ଦିଟା କୁନି କୁନି ନୂଆ ମେମ୍ବର।
ମେଡିସିନ ଖାଇବା ଟାଇମ୍ ହେଲାଣି।
ହେଲେ ଉଠାଅ ଉଠାଅ କୁନି କୁନି। ଆପଣ ଦେଖି ବହୁତ ହି ଖୁସି ହେଇଯିବେ। ଦେଖନ୍ତୁ, ୱାଓ, କ୍ୟୁଟି ପାଇ ମାନେ। ଏଇଟା ହଉଛନ୍ତି ଆମର ଦିଟା ନୂଆ ମେମ୍ବର। ଏ ଦି ଜଣଙ୍କ ନାଁ କ'ଣ କାଜୁ?
ଗୋଟେ ଚୁମକି ଆଉ ଗୋଟେ ସିମ୍ବା।
ଏଇଟା ହଉଛି ସିମ୍ବା।
ଦେଖ ସିମ୍ବାକୁ।
ସିମ୍ବା।
ହ୍ୟାପି ରଜ ସିମ୍ବା। ଏଇଟା ବହୁତ କ୍ୟୁଟ୍ ହେଇଛି। ଦେଖନ୍ତୁ, ଏଇଟା ଆମର ଦିଟା ନୂଆ ମେମ୍ବର ଆସିଛନ୍ତି। ଆଉ ସେଠି ଆମ ଡୁଗଲୁ ସେଠି ଛିଡ଼ା ହେଇକି କେମିତି ହଉଛି।
ବହୁତ ଛୋଟ। ଦେଖ।
ଆଉ ଇଏ ଏବେ ମେଡିସିନ ଖାଇବ।
ଏଇଟା ହଉଛି 40 ଦିନର ଛୁଆ।
ଓହୋ, ମେଡିସିନ କାହିଁ ଖାଉଛି?
ମେଡିସିନ ଖାଉଛି ଏଥିପାଇଁ, ତାକୁ ଭିଟାମିନ ଦରକାର, କିରୁମି ପାଇଁ ଔଷଧ।
ତାଙ୍କୁ ବି ଏମିତି ମଣିଷ ଛୁଆ ଭଳିଆ ଏମିତି କୁର୍ମି ମେଡିସିନ ଦିଆହଉଛି।
ହେଇଥିବ।
ଆଉ ଇଏ ଦେଖନ୍ତୁ, ଇଏ ହଉଛି କଣ ତା ନା? ଚୁମକି।
ଚୁମକି। ଇଏ ବି ସେ 40 ଦିନର ଛୁଆ।
ଇଏ କିନ୍ତୁ ବଡ ଦେଖାଯାଉଛି ନା?
ହଁ।
ଇଏ ହେଲ୍ଦି ଅଛି।
ଏ ଦେଖ, ବଦମାସି ବଦମାସି ବଦମାସି। ତ ଦେଖ କେତେ କ୍ୟୁଟ୍ ହେଇଛି, ମେଡିସିନ ଖାଇବା କଥା ଜାଣୁଛି।
ଖାଇବା ପାଇଁ ଜାଣି ପକେଇଲାଣି।
ଆଉ ଏଇଠି ମୋ ଡୁଗଲୁ କେମିତି ହଉଛି।
ଏଇଟା ଆଉ ଗୋଟେ ବିଲେଇ।
ଏ ମାଉ।
ଏ ମାଉ।
ମାଉ, ଆଚୁ ଆଚୁ। ସିମ୍ବା ମେଡିସିନ ଖାଇବ ଛୁନା ବାବା ଭଳିଆ।
ନା, ସେ ସେମିତି ଖାଇବନି।
ଗୁଡ୍ ବୟ। ଆରେ ୱା, ଛୁନା ବାବା ଭଳିଆ ମେଡିସିନ ଖାଇ ଦଉଛି।
ଇଏ ବଢିଆ ଖାଇଦିଏ। ଏ ମେଡିସିନ ଖାଇଦିଏ। ଯା, ତାକୁ ଦେଖିଲେ ଡରିଯିବ ସେ।
ସେ ଦୁଷ୍ଟ ହୁଏ।
ଯା।
ଡୁଗଲୁ।
ତାକୁ ଦେଖିକିରି ଡରିଗଲା।
ବି କାଇଁ? ବି କାଇଁ? କଣ ଆଣିଛୁ?
Protein powder. ତୁ କେବେ ତୋ ଲାଇଫରେ ପ୍ରୋଟିନ୍ ପାଉଡର ପିଇଛୁ?
Oh my God.
ଆମ ବିଲେଇ ପିଇଲେଣି, ଭାବିପାର।
ମାନେ ପୁରା ଭିଆଇପି ବିଲେଇ ସବୁ ନା?
VIP।
ଆଉ
ଆଉ ମିମି, ତୁ ତୋ ନାତି ପାଇଁ ଡ୍ରେସ୍ ଆଣିଛୁ? ମୁଁ ରଜ ପାଇଁ କାଜୁ ପାଇଁ କିଛି ସରପ୍ରାଇଜ ଆଣିଛି। ତ ଚାଲନ୍ତୁ ତାକୁ ଦବା, ଦେଖିବା ସେ କେମିତି ରିଆକ୍ଟ କରୁଛି। କାଜୁ ଲେ, କେମିତି ଅଛି?
ବହୁତ।
ବହୁତ ଜିନିଷ ଅଛି, ପୁରା ଗୋଟେ ଗୋଟେ ଜିନିଷ ସମସ୍ତଙ୍କୁ ଦେଖେଇବୁ। ବଟ୍ ମୋର ରଜ ଗିଫ୍ଟ ହଁ ଆଣୁ ନା?
ମୁଁ କୋଉଠୁ ଆଣିବି? ସରି।
ଆଣୁ ନା? ଜାଣିଥିଲି ବା। ମୁଁ କ'ଣ ପିନ୍ଧିବି ଏବେ ରଜରେ?
ପୁଣି କେମିତି ଆଣିବି କହ?
ତୋତେ ତ ମମି ସବୁବେଳେ ସପୋର୍ଟ ହିଁ କରିବ ନା? ହଁ, ସବୁବେଳେ ସପୋର୍ଟ ହିଁ କରିବ। ଛାଡ଼ ଛାଡ଼ ଛାଡ଼, କ'ଣ କରିବୁ ବେଟା? ଆମ ପାଇଁ କିଛି ଗିଫ୍ଟ ଅଛିନି। ତୁ କ'ଣ କରିବୁ ରଜରେ? ମୁଁ ବଚିବା ଆମେ ଖାଲି।
ତୋ ପାଇଁ ବି ଆଇଛି ଗିଫ୍ଟ।
ସତରେ?
ଆଉ
କ'ଣ ଏଇଟା? କ'ଣ ଏତେ ସାରା ଜିନିଷ ଅଛି? ଗାଇସ୍, ଦିଟା ଡ୍ରେସ୍ ଅଛି ମୋର।
ଏଇଟା ଚୁଡ଼ି, ତୋର ଷ୍ଟେସନାରୀ ଜିନିଷ ଯାହା।
ମୁଁ ସବୁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। Thank you, thank you Mimi, thank you so.
ରୁହ, ଆଉ ଗୋଟେ ଅଛି।
ଏକ ସେକେଣ୍ଡ।
ତୋ ପୁଅ ପାଇଁ ନେବୁନି?
ଏକ ସେକେଣ୍ଡ, ତାକୁ ଦେଲେ ମତେ ତ ଦେଲେ।
ଏ ଝିକି ଝିକା ଝିକି ଝିକା ଝିକି ଝିକା, ଏ ଝିକି ଝିକା, ଏ ଝିକି ଝିକା, ଏ ଗଲ ଗଲ, ଏ ଗଲ ଗଲ, ଏ ଢିକ୍ ପ୍ଲେ ଢିକ୍ ପ୍ଲେ ଢିକ୍ ପ୍ଲେ। ଗିଫ୍ଟ I ମୁଁ ଦେଇଛି ନା ତୋତେ? ଆଉ ବେଶୀ ଏକ୍ସାଇଟେଡ ହନି।
ଏଇଠି ତୋ ପାଇଁ।
ତା ପାଇଁ ବି ଅଛି।
ତୁ ତ ଗଲେ ଲାଗିବନି ତୋତେ।
ରଜ, ହ୍ୟାପି ରଜ।
ମତେ କିଏ ଦଉନାହାନ୍ତି।
ରଜ।
ହଁ।
ଦେଖୁନ।
ତା ପାଖରେ ପାଟ ଅଛି, ସେ ଦି ତିନିଟା ପାଟ କରିଛି।
ଗରମ ପାଇଁ।
ଆଉ ଡୁଗଲୁ, हमारा गिफ्ट बहुत सारा है, आपका क्या? ଆମର ତ ଆସିଗଲା ଗିଫ୍ଟ। ଆଉ କର।
ଆମ ପାଇଁ।
ୱାଓ, ଡୁଗଲୁ ପାଇଁ ବି ଟୁ ପେୟାର ଡ୍ରେସ୍ ଆସିଛି। ୱାଓ। ଆଉ ଡୁଗଲୁ ଆଜି ତ ଫୋପାଡ଼ି ଦେଲା।
ଦେ।
ଏଇ ରଜ ମୋ କିଛି କୁହନା। ଫୋପାଡ଼ି ଦେ ବେଟା, ସବୁ ଫୋପାଡ଼ି ଦେ, ସବୁ ଫୋପାଡ଼ି ଦେ। ଦେଖିବି ମିମି ଆମକୁ କଣ କଣ ଗିଫ୍ଟ ଦେଇଛି। ତାପରେ ଆମେ ଯାଇକି ଗାଧେଇକି ରେଡି ହେଲା ପରେ ଆପଣଙ୍କୁ ଦେଖିବୁ।
ଷଣ୍ଢଟା ଶୋଇଥିଲା ପରେ କରିଥାନ୍ତୁ ସବୁ। ଷଣ୍ଢଟା ତ ଶୋଇନି।
ତ ଷଣ୍ଢ ଜଲ୍ଦି ଉଠିଲା, ମୁଁ କଣ କରିବି?
ଆଉ ତମେ ଉଠିବ 8ଟାରେ, ଆଉ ସେ ଉଠିବ ପଛରେ ଗୋଟେ କଳା ଶୋଇବ।
ସେ ମନ ଦୁଃଖ କରୁଛି, ରାଗିଛି। ବାବା, ଏଇଟା ତମ ଡ୍ରେସ୍ ଦେଖୁନ, ତମ ଡ୍ରେସ୍ ଦେଖ। ଏଇଟା ମିମି ଦେଇଛନ୍ତି। ତମ ଡ୍ରେସ୍ ଦେଖୁନ।
ୱାଓ।
ୱାଓ, କେତେ ସୁନ୍ଦର ହେଇଛି।
ଏମାନେ ବି ଆସିଲେଣି ଆମ ଡ୍ରେସ୍ କାଇଁ ବୋଲି।
ଆଉ କେତେ ବା, କେତେ ବା, କେତେ ବା। ବାବା, ଆଉ ଗୋଟେ ଡ୍ରେସ୍ ଦେଖିଲ, ଆଉ ଗୋଟେ ଡ୍ରେସ୍ ଦେଖିଲ ତମର। ଇଏ ଡୁଗୁ ବହୁତ ଖୁସି ହେଇଗଲା। ଏଇଟା ବହୁତ ଖୁସି। ଦେଖ, ଡୁଗୁ ତା ଡ୍ରେସ୍ ଦେଖାଉଛି, ଦେଖ ସମସ୍ତଙ୍କୁ। ୱାଓ, ଆଉ ଏଇଟା ଦେଖିଲ, ଏଇଟା ଦେଖିଦେଲ, ଦେଖିଦେଲ। ୱାଓ ମିମି, ୱାଓ, କେତେ ସୁନ୍ଦର ହେଇଛି। ୱାଓ, ତା ଡ୍ରେସ୍ ଦେଖୁଛି, କେତେ ସୁନ୍ଦର ହେଇଛି। ତ ଗାଇସ୍, ମୁଁ ଆପଣଙ୍କୁ ଦେଖେଇଦେବି।
ଏଇଟା ମୁଁ ନିଜେ କରିଛି।
କେତେ ଥର କହିବୁ?
ନିଜ କରିବା କାମ କମ୍ପ୍ଲିମେଣ୍ଟ ଦରକାର ପଡ଼େ।
କିଏ କିଏ ଆ କରୁଛି ବେଟୁ? ଅ କିଏ କରୁଛି? କିଏ କିଏ କିଏ? ଡୁଗୁର କିଏ ସେ? ଡୁଗୁ ମମ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମିମି ଆମକୁ କ'ଣ କ'ଣ ଗିଫ୍ଟ ଦେଇଛି, ଆମକୁ କାଜୁକୁ କ'ଣ କ'ଣ ଗିଫ୍ଟ ଦେଇଛି, ସେଟା ଆପଣଙ୍କୁ ସେୟାର କରିବି। ତାପରେ ଆମେ ଯାଇକି ଗାଧେଇକି ରେଡି ହେବୁ।
ହ୍ୟାପି ରଜ।
ଏଇଠି ବସିକି କ'ଣ କରୁଛୁ?
ମୁଁ ଆକ୍ଚୁଆଲି ଲାଇନରେ ଲାଗି ସାରିଲିଣି, ମୋ ଦିଦି ମତେ କ'ଣ ଗିଫ୍ଟ ଦେଇଛି।
ଓକେ, ଦେଖେଇଦେ, ସମସ୍ତଙ୍କୁ ଦେଖେଇଦେ ତ ଦିଦି କ'ଣ କ'ଣ ଦେଇଛି ତତେ।
ମୋ ମମିର ଗିଫ୍ଟ ଦେବ। ଫର୍ଷ୍ଟ ମୋ ଦିଦି ପୁରା ସେଟ୍ କରିକି ଚୁଡ଼ିଟା ଦେଇଦେଇଛି।
ବ୍ଲାକ୍ ଆଣ୍ଡ
ଗୋଲ୍ଡେନ୍।
ଭଲ ଲାଗୁଛି।
ଗର୍ଜିୟସ୍ ପୁରା ଦେଖାଯାଉଛି।
ବଢିଆ ଦେଖାଯିବ।
ତାପରେ ଏଇଟା ଗୋଟେ ହେୟାର ଆକ୍ସେସରିଜ୍ I think ନା?
ହଁ।
ବଢିଆ ହେଇଛି, ସାଉଣ୍ଡ ବଢିଆ।
ତ ଯୋଉ ମୁଁ ଦେଇଛି, ଆଉ ଗୋଟେ ଜିନିଷ ଦେଇଛି, ତ ସେଇଥିରେ ତୁ ଲଗେଇ ପାରିବୁ, ମାନେ ପରାନ୍ଦା ଲଗେଇବୁ ତ।
ପରାନ୍ଦା। ମାନେ ମୋ ଡ୍ରେସଟା ଟିକେ ଏଥନିକ୍ ୱେୟାର ଟାଇପ୍ ଅଛି।
ଟିକେ ପଞ୍ଜାବୀ ଲୁକ୍ ଟାଇପର।
ଟ୍ରାଡିସନାଲ। ୱାଓ, ପରାନ୍ଦା।
ତ ସେଇଟା ସେଥିରେ ଲଗେଇବା ପାଇଁ ଦେଇଛି।
Thank you. ଆଚ୍ଛା, ଇୟରିଙ୍ଗସ୍।
ତତେ ବଡ଼ ବଡ଼ ଇୟରିଙ୍ଗସ୍ ଭଲ ଲାଗେ ନା?
Very nice.
ପୁରା ହାଲକା ଅଛି, ବଟ୍ ବଢିଆ ଅଛି।
ହେଭି ଦେଖାଯାଉଛି।
ଡ୍ରେସଟା ଦେଖ, ତତେ ଭଲ ଲାଗୁଛି। ୱାଓ।
ସୋ
ବଢିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆରେ ପ୍ୟାଣ୍ଟଟା ଦେଖ, ମତେ ପ୍ୟାଣ୍ଟଟା ବହୁତ ଭଲ ଲାଗେ।
ଫୁଲ୍ ଲୁକ୍ ମୁଁ ପିନ୍ଧିଲା ପରେ। ୱାଓ, ତ ଫ୍ଲେୟାର ବଢିଆ ଅଛି।
ବହୁତ ସୁନ୍ଦର ହେଇଛି, ୟେସ୍।
ବଢିଆ ଅଛି। Amazing. Thank you.
ବହୁତ ହି ବଢିଆ ହେଇଛି।
Thank you. ଏବେ ମିମିର ଗିଫ୍ଟ।
ଓକେ।
ମିମିର।
ଦେଖାଅ।
ମିମି ଇୟରିଙ୍ଗସ୍।
ୱାଓ, ବହୁତ ସୁନ୍ଦର ହେଇଛି ଇୟରିଙ୍ଗସଟା।
ତ
ଆଣ୍ଡ ଡ୍ରେସ୍।
ଡ୍ରେସ୍, ୱାଓ, କ୍ୱାଲିଟି ବହୁତ ହି ବଢିଆ ଅଛି।
ପୁରା ଫୁଲ୍ କଟନ୍, ତତେ ଗରମରେ ପିନ୍ଧିବା ପାଇଁ ଭଲ ଲାଗେ।
ବଢିଆ ଲାଗୁଛି।
ପୁରା ଖୋଲନି, ଖୋଲଲେ ଖୋଲନି ପୁରା, ତୁ କାଲି ପିନ୍ଧିବୁ।
କି ଦୁଃଖ! ଓ, ଦେଖିଦିଅନ୍ତୁ।
ଦୁପଟ୍ଟାଟା ବଢିଆ ହେଇଛି ନା? ପୁରା ଖୋଲନି, କାଲି ଯେତେବେଳେ ପିନ୍ଧିବୁ ଦେଖେଇଦେବୁ ସମସ୍ତଙ୍କୁ।
ଭଲ ଲାଗୁଛି ନା?
ଦୁପଟ୍ଟାଟା ବଢିଆ ହେଇଛି।
ବହୁତ ବଢିଆ ଅଛି quality।
ମସ୍ତ ଅଛି ନା କପଡ଼ାଟା?
ବହୁତ ବଢିଆ।
ହଁ।
ଆଉ ଏଇଟା ହଉଛି ତା ପ୍ୟାଣ୍ଟ।
ଓକେ, ରେଡ୍ କଲରଟା ବଢିଆ ହେଇଛି।
ରେଡ୍ରେ ୟେଲୋ ଅଛି। ଏଇଟା ଦେଇଛନ୍ତି ମିମି ଚୁଡ଼ି।
ରେଡ୍ କଲର ତ ତୋର ହେଇଗଲା।
ରଜ, ହ୍ୟାପି ରଜ।
ହ୍ୟାପି ରଜ।
ଏବେ ଚାଲନ୍ତୁ ଦିଦିର ଗିଫ୍ଟ, ମତେ ବି ଇଚ୍ଛା। ତ ଏବେ ଯିବା ଦିଦିର ଗିଫ୍ଟ ଦେଖିବା, କାହିଁକିନା ଯଦି ଦିଦିର ଗିଫ୍ଟ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ବଟ୍ don't mind. ହଁ, ମୁଁ କହିଦେଉଛି, ଯଦି ଦିଦିର ଗିଫ୍ଟଟା ମୋତେ ଭଲ ହେଲା, ତାହେଲେ ମୁଁ ଗିଫ୍ଟ ଏକ୍ସଚେଞ୍ଜ କରିପାରେ।
ନୋ।
ମୋ ଇଚ୍ଛା, ମୁଁ ସାନ ଭଉଣୀ।
ସାନ ଭଉଣୀ କଣ ସର୍ବସ୍ୱ ନେଇଯିବ?
ଅଫକୋର୍ସ।
ତୁ ଜଲ୍ଦି ଦେଖା, ଦେଖା, ମୁଁ ବି ଦେଖିବାକୁ।
Okay, let's go.
ଗୋଟେ ଗ୍ରୀନ କଲରର।
ବଢିଆ ଦେଖାଯାଉଛି।
ପୁରା ଫୁଲି କଟନ, ବହୁତ ହି ସୁନ୍ଦର ହେଇଛି ଡ୍ରେସ୍।
ୱାଓ।
ୱାଓ, ଆଉ ତା ପ୍ୟାଣ୍ଟଟା ହଉଛି
ଏଟା ପ୍ୟାଣ୍ଟ ନା ଦୁପଟ୍ଟା?
ନା, ଏଟା ପ୍ଲାଜୋ ଡିଜାଇନରେ ପ୍ୟାଣ୍ଟଟା ଅଛି।
ଆଚ୍ଛା।
ଆଣ୍ଡ ତାର ଦୁପଟ୍ଟାଟା ହେଲା
ୱାଓ। କେତେ ସଫ୍ଟ ହେଇଛି।
ଆଣ୍ଡ ଆଉ ଗୋଟେ ଡ୍ରେସ୍ ଅଛି, ଦିଟା ଡ୍ରେସ୍ ଅଛି ହେଲା।
ୱାଓ, ମୋ ଫେଭରେଟ୍ କଲର। ଆଜି ଆମେ ଦି ଜଣ ମ୍ୟାଚିଂ କରିବା।
ଫାର୍ଷ୍ଟ ମୁଁ ଏଇଟା ପିନ୍ଧିବି ନା?
ହଁ, ମ୍ୟାଚିଂ।
ମସ୍ତ ହେଇଛି ରେ।
ୱାଓ।
ମୁଁ ପୁରା ଖୋଲିକି ଦେଖେଇବିନି, because ମୁଁ ପିନ୍ଧିଲା ପରେ ଆପଣ ଦେଖିବେ।
ତାହେଲେ ମୋର କେମିତି ଦେଖେଇଦେଲୁ? ଜେଲସ୍।
मेरा आइडिया था वो।
ପ୍ୟାଣ୍ଟଟା ବଢ଼ିଆ ହେଇଛି। ବୋଧେ ଏତେ ଦୁପଟ୍ଟା ନାହିଁ ନା?
ନା।
And
ମମିର ଚଏସ୍ ବଢିଆ। ମମିର ଚଏସ୍ ବଢିଆ।
ଗୋଟେ ପାଖକୁ ଦେଖିଲୁ, ମସ୍ତ ଚୁଡ଼ି ହେଇଛି ରେ।
ମମିର ଚଏସ୍ ବଢିଆ।
ବହୁତ ସୁନ୍ଦର ହେଇଛି।
ବହୁତ ହି ବଢ଼ିଆ ଦେଖାଯାଉଛି।
ଚୁଡ଼ି ଦେଇଛନ୍ତି।
ଏଇଟା ବଟ୍ ରେଡ୍ଟା ପିନ୍ଧିବ କୋଉଥିରେ?
ମୁଁ ରେଡ୍ ପିନ୍ଧିବି because of ମୁଁ ଏଥିରେ ପିନ୍ଧିବି, ବ୍ଲାକ୍ରେ ରେଡ୍ ପିନ୍ଧିଦେବି।
ବଟ୍ ସେଥିରେ ହ୍ୱାଇଟ୍ ଅଛି।
ଆରେ ମୁଁ ବୁଝୁଛି, ବଟ୍ ସୁହାଗନ ନା, ବାହା ହେଲା ଝିଅମାନେ ରେଡ୍ ହିଁ ପ୍ରାୟ ପ୍ରିଫର କରନ୍ତି। ମ୍ୟାଚିଂ କରିକି ମତେ ରେଡ୍।
ଏ ଡୁଗୁଟା ନଏଜ କରୁଛି।
ଡୁଗଲୁ, ଭାଗ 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 ଭାଗ।
ପ୍ଲିଜ don't mind, ଆମ ଘରେ କନଷ୍ଟ୍ରକ୍ସନ ଚଲେଇଛି ଡୁଗୁ।
ଆଉ ଏଇଟା ଗୋଟେ ରବର ବ୍ୟାଣ୍ଡ ଦେଇଛନ୍ତି ମତେ।
ହଁ, ଏଇଟା ମୁଁ ଆଣି ଦେଇଥିଲି।
Thank you. And ଆଉ ଅଛି, ମୁଁ ଦେଖୁଛି। ଓହୋ!
ୱାଓ, ଏଇ ପ୍ୟାକେଜଟା ମୁଁ ବି ଦେଖିନଥିଲି।
ଏଠି ଦେଖନ୍ତୁ, ଇୟରିଙ୍ଗସ୍ ଦେଇଛନ୍ତି। ମାନେ ବୋଧେ ବ୍ଲାକ୍ ଡ୍ରେସ୍ ପାଇଁ ବୋଧେ ଇୟରିଙ୍ଗସଟା।
I think so.
ଆଉ ଏଇଟା ହଉଛି ଗ୍ରୀନ୍ ଚୁଡ଼ି ଡ୍ରେସ୍ ପାଇଁ।
ମ୍ୟାଚିଂ।
ଆଉ ଇୟରିଙ୍ଗସ୍ ଅଛି, ଆପଣଙ୍କୁ ଦେଖୁଛୁ। ବହୁତ ହି ସୁନ୍ଦର ହେଇଛି ଇୟରିଙ୍ଗସଟା।
Really? Really?
ଦିଟା ଇୟରିଙ୍ଗସ୍ ଅଛି, ଏଇଟା ଗୋଟେ ଅଛି ଆଉ ଗୋଟେ ହ୍ୱାଇଟ୍ କଲର ବି ଅଛି ଏଠି।
ୱାଓ, ଏଇଟା ବେଶୀ ଭଲ ଦେଖାଯାଉଛି।
କୋଉଟା ପିନ୍ଧିଲେ ବେଟର ହବ?
ହ୍ୱାଇଟଟା।
ହ୍ୱାଇଟଟା ନା?
ହଁ, ବ୍ଲାକ୍।
ଏତିକି ହେଲା ମୋ ଗିଫ୍ଟ ହେଲା। ଏବେ ମୁଁ ଦେଖେଇ ଦଉଛି ଆପଣଙ୍କୁ ଡୁଗୁର ଡ୍ରେସ୍। ଡୁଗୁ ଆପଣଙ୍କୁ ଦେଖେଇ ଦେଇଛି, ବଟ୍ ମୁଁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ତାକୁ ସବୁ ଏମିତି ହାତ କଟା ବାଲା ଆସିଛି, କାହିଁକି ନା ମିମି କହିଲେ କଣ ତାକୁ ଗରମ ହଉଛି ବହୁତ।
ପଛପଟେ ମାଉ ମାଉ ପଳେଇ ଆସିଛି, ମାଉ।
ଏଣ୍ଡ କାଇଁ ଓ, ଆଉ ଏଇଟା ତାର ପ୍ୟାଣ୍ଟ।
ୱାଓ।
ସେ ସବୁ ଫୋପାଡ଼ି ଦଉଛି। ଆଉ ଏଇଟା ଗୋଟେ ହାତ କଟା ଡ୍ରେସ୍ ଏଣ୍ଡ ଏଇଟା ସମସ୍ତଙ୍କ ପାଇଁ ଦି ଦିଟା ଡ୍ରେସ୍ ହେଇଗଲା।
What
ତ ଆମେ ଏବେ ଡୁଗୁ ଖାଲି ମାମା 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 ମୁଣ୍ଡ ତ ଆମେ ଏବେ ଯିବୁ।
ସେ 108 ଥର ଚାଣ୍ଟିଂ କରୁଛି।
ଓ ବାବା, ତମେ ବିକୁ କଣ କରିବ? ଆସ। ତ ଆମେ ଯିବୁ ଏବେ ଗାଧେଇବୁ, ତାପରେ ରେଡି ହେଲା ପରେ ଆପଣଙ୍କୁ ଦେଖା କରିବୁ।
ମୋ ଡୁଗୁକୁ ଟିକେ ଦେଖନ୍ତୁ। ଡୁଗୁଲୁ, କଣ ଚାଲିଛି ବେଟୁ?
ଗେଲୁ।
ଗେଲୁ ଗେଲୁ, କି ହସ! ଓଫ, are you happy?
ବହୁତ ବେଶୀ, ବହୁତ ହି ବେଶୀ। ଆଉ ତ ଏବେ ଯାଉଛି ମୁଁ ରେଡି ହେଇଯାଏ, ମେକଅପ୍ ଫେକଅପ୍ ନେଲା ପରେ।
ମୁଁ ଫର୍ଷ୍ଟ ମେକଅପ୍ ନେବି।
ଆଚ୍ଛା, ମୁଁ କୋଉଟା ପିନ୍ଧିବି first?
Black black matching.
Okay.
Twinning.
Done.
Twinning.
Next ଦିନ ପିନ୍ଧିବା ଆରଟା। ତୁ ୟେଲୋ ପିନ୍ଧିବୁ, ମୁଁ Green ପିନ୍ଧିବି।
Green. ଓକେ।
ବାଏ। ଆମେ ରେଡି ହେଲା ପରେ ଆପଣମାନଙ୍କ ସହିତ ଦେଖା କରିବୁ। ଗାଇସ୍, ମୁଁ ପୁରାପୁରି ରେଡି ହେଇଗଲିଣି। ଆପଣ ଦେଖିପାରୁଥିବେ ମୋର ଡ୍ରେସଟା ବହୁତ ହି ସୁନ୍ଦର ହେଇଛି। କାଜୁ, ଟିକେ ମୋ ଡ୍ରେସଟା ଦେଖିଦେବୁ କି? ତ ମୁଁ ହେଇଯାଇଛି ରେଡି। ଆଣ୍ଡ ଏବେ ଚାଲନ୍ତୁ ଦେଖିବା ଆମ କାଜୁ କେମିତି ଦେଖାଯାଉଛି। ରେଡି ହେଇଗଲା, ଡୁଗୁ ଖାଇକି ଶୋଇ ପଡ଼ିଲାଣି। ଆଉ ଏବେ ମୁଁ ଦେଖେଇବି ଆମର ରଜ ସ୍ପେଶାଲ କ'ଣ କ'ଣ ଖାଇବା ହେଇଛି। ତ ଏତେ ସାରା ଖାଇବା ହେଇଛି। ଏଥିରେ ଅଛି ପୁରୀ, କାବୁଲି ଚନା ତରକାରୀ, ପୋଡ଼ ପିଠା, ମଣ୍ଡା ପିଠା, ଆଉ ଏଇଟା ଗୋଟେ ଆମ୍ବରେ ତିଆରି ହେଇଛି, କ୍ଷୀରି ଟାଇପ୍ର, କ୍ଷୀରରେ ଆମ୍ବରେ ତିଆରି ହେଇଛି। ଏଇଟା ହେଉଛି ଲବଙ୍ଗ ଲତା, ଆମର ୟାକୁ କ'ଣ କହନ୍ତି, ଫେଣି। ଆଉ ଏଇଟା ହେଉଛି ଗୁଜିଆ, ଆରିସା ପିଠା ଆଣ୍ଡ ମିଠା। ମିଠାରେ ଅଛି ଛେନା ଗଜା, ଆଉ ଏଇଟା କ'ଣ, କ୍ଷୀର ଗଜା, ଛେନା ଗଜା ଆଣ୍ଡ କ୍ଷୀର ଗଜା। ତ ଏତେ ସାରା ଖାଇବା, ମାନେ ଏଥିରୁ ବୋଧେ ଗୋଟିଏ ନା ଦୁଇଟା ବୋଧେ ମାଉସୀ କିଣିକି ଆଣିଛନ୍ତି, ବଟ୍ ମିମି ବାକି ସବୁ ତିଆରି କରିଛନ୍ତି। କିଣା ହେଇଛି, ବାକି ସବୁ ସେ ନିଜ ହାତରେ ତିଆରି କରିଛନ୍ତି। ତ ଆମେ ଖାଇକି ଟେଷ୍ଟ କରିକି ଆପଣଙ୍କୁ ବତେଇବୁ କେମିତି ଲାଗୁଛି। ମୁଁ ଆଗେ କାଜୁକୁ କହେ, କାଜୁ, ପୋଡ଼ ପିଠାଟା ଖାଇକି ଟେଷ୍ଟ କର, କାହିଁକି ଏଇଟା ହେଉଛି ଝିଅମାନଙ୍କ ଫର୍ଷ୍ଟ। ଟେଷ୍ଟ କର, କେମିତି କ'ଣ ଲାଗୁଛି ମୋତେ କହ।
ବଢ଼ିଆ ହେଇଛି।
ମୋତେ ଟିକେ ଦେଲୁ, ମୁଁ ଖାଏ।
ହ୍ୟାପି ରଜ। ଭଲ ହେଇନି?
ମାମା, ପୁରା ବହୁତ ଟେଷ୍ଟି ହେଇଛି।
ବଢ଼ିଆ ହେଇଛି।
ମସ୍ତ ହେଇଛି।
ସମସ୍ତେ ଖାଇଦିଅ।
ବହୁତ ଟେଷ୍ଟ ହେଇଛି।
ହ୍ୟାପି ରଜ।
ଆମେ ଟିକେ ଖାଇଦଉ, ତାପରେ ବାକି ସବୁ କଣ୍ଟିନ୍ୟୁ କରିବୁ।
ଏବେ ଆମେ ରେଡ଼ି ହେଇଗଲୁ, ଟିକେ ଭିଡ଼ିଓ ଫିଡ଼ିଓ କରିବୁ, ଟିକେ ରିଲ୍ସ କରିବୁ, ତାପରେ ଆପଣମାନଙ୍କ ସହିତ ଦେଖା କରିବି। ଗାଇଜ୍, ଆମେମାନେ ପଳେଇ ଆସୁ ରଜ ମହୋତ୍ସବ ଦେଖିବା ପାଇଁ। ଏବେ ତ ଭୁବନେଶ୍ୱରରେ ସବୁ ପଟେ ରଜ ମହୋତ୍ସବ ଚାଲିଛି ଆଉ ଆମେ ବି ପଳେଇ ଆସିଛୁ ବୁଲିବା ପାଇଁ। ଏଇଠି ଖାଇବା ପାଇଁ ବହୁତ ସାରା ଆଇଟମ୍ ଅଛି ଆଉ ବହୁତ ଭିଡ଼ ଥିଲା, ବହୁତ ଭଲ ଲାଗିଲା। କିନ୍ତୁ ଭିଡ଼ ପାଇଁ ଟିକେ ଗରମ ଅଧିକା ଥିଲା, ବଟ୍ ଆମେ ବହୁତ ଏନ୍ଜୟ କଲୁ। ଏଇଠି ପ୍ରୋଗ୍ରାମ୍ ବି ଚାଲିଥିଲା। ଗାଇଜ୍, ଆଜି ଦିନଟା ଆମର ବହୁତ ହି ଭଲ ଗଲା ଆଉ ଆମେ କାଲି କ'ଣ କ'ଣ କରିବୁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ହ୍ୟାପି ରଜ।